ଚାର୍ମିଂ ଫେସ୍ ଗୋଟେ ନୂଆ ଧରଣର ଉତ୍ସବଟିଏ ପାଳନ କରୁଛି ଆମ ଭୁବନେଶ୍ୱରରେ। ବହୁ ମା ମାନେ ଭଉଣୀମାନେ ସବୁ ଆସିଛନ୍ତି, କଳାକାରମାନେ ବି ଆସିଛନ୍ତି। ତେଣୁ ଚାର୍ମିଂ ଫେସ୍ଟା ଯଦି ଆପଣ ଆନନ୍ଦ ଦେଖିବେ, ଯେଉଁ ମୁହଁରେ ଆନନ୍ଦ ଅଛି, ସେ ଦେହ ଭିତରେ ଈଶ୍ୱର ହିଁ ଥାଆନ୍ତି। ନିରାନନ୍ଦ ଦେଇକି ମଣିଷ ଯେଉଁ ଯାଉଛି, ଗତି କରୁଛି, ମଣିଷ ଫ୍ରଷ୍ଟ୍ରେଟେଡ଼ ହେଇଯାଉଛି, ହତାଶ ଭାବ। ତେଣୁ ତା ଭିତରେ ଆନନ୍ଦକୁ ଭରିଦେବା ଏକ ଅଦ୍ଭୁତ କଳା। ସେ ଝିଅ ନାଁଟା ତାର ସସ୍ମିତା, ସିଏ ୟାକୁ ଅର୍ଗାନାଇଜ୍ କରିଛି।
ଏଥରକ ମୁଁ ମୋର ନ୍ୟୁ କଲେକ୍ସନ୍, ମେନ୍ସ କଲେକ୍ସନ୍ ଦେଉଛି, ବିଚ୍ କଲେକ୍ସନ୍। ସେଇଟା ଗୋଟେ ରିସର୍ଟ ୱେୟାର କଲେକ୍ସନ୍ ଗୁଡ଼ାକ ବହୁତ ହି ଭଲ କଲେକ୍ସନ୍ ଅଛି। ଫ୍ଲୋରାଲ୍ ପ୍ରିଣ୍ଟ ଅଛି, ଟ୍ରାଙ୍ଗଲ୍ ପ୍ରିଣ୍ଟ ବି ଅଛି, ବହୁତ ଭଲ ଭଲ ପ୍ରିଣ୍ଟ ଅଛି। ଏଇଟା ଗୋଟେ ବହୁତ ଭଲ ଶୋଟେ, ଯେଉଁଥିରେ ମୁଁ ମୋ କଲେକ୍ସନ୍ ଗୁଡ଼ାକ ବି ଶୋ କରେଇ ପାରୁଛି। ମଡ଼େଲ୍ସ ମାନେ ବହୁତ ବଢ଼ିଆ ଅଛନ୍ତି। ଏଇଠୁ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଗୋଆ ଯିବେ ଆଣ୍ଡ ତାଙ୍କୁ ଅଲ୍ the best କହୁଛି ଆଣ୍ଡ ଅର୍ଗାନାଇଜରମାନଙ୍କୁ ବେଷ୍ଟ ଅଫ୍ ଲକ୍ କହୁଛି। ତାଙ୍କ ଫ୍ୟୁଚରରେ ବି ମୋତେ ଏମିତିଆ ଶୋରେ ବି ପାର୍ଟିସିପେଟ୍ କରିବାକୁ ମୌକା ଦିଅନ୍ତୁ ବାର ବାର। ମୋ କଲେକ୍ସନ୍ ଗୁଡ଼ାକ ବହୁତ ଭଲରେ ଡିସପ୍ଲେ କରିପାରିବେ। Resort chic. Daman by Annie.
Hello everyone, my name is Meenu. I am came from Berhampur. ମୁଁ ଆକ୍ଚୁଆଲି ମିସେସ୍ କାଟେଗୋରୀରୁ ପାର୍ଟିସିପେଟ୍ କରୁଛି। ମୋତେ ସସ୍ମିତା ମ୍ୟାମ୍ କହିଥିଲେ ତାଙ୍କର ଏଇ ଇଭେଣ୍ଟ ବିଷୟରେ, ଆଉ ମୋତେ ବହୁତ ଭଲ ଲାଗେ ପେଜେଣ୍ଟ ଶୋରେ ପାର୍ଟିସିପେଟ୍ କରିବାକୁ। So thank you.
Hello, ନମସ୍କାର। ମୁଁ ସସ୍ମିତା ପଣ୍ଡା, ଇଣ୍ଡିଆସ୍ ଚାର୍ମିଂ ଫେସ୍, ଯାହାର 2020ର ମୁଁ ନିଜେ ୱିନର୍ ଥିଲି। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି କି ମୁଁ ନିଜେ ଆଜି ତା'ର ଷ୍ଟେଟ୍ ଡିରେକ୍ଟର ଅଛି। ଏଇଠୁ ପିଲାମାନଙ୍କୁ ସିଲେକ୍ଟ କରୁଛି, ସେମାନଙ୍କର ଅଡ଼ିସନ୍ ନେଉଛି ଆଉ ସେମାନଙ୍କୁ ଫ୍ୟାସନ୍ ୱାକ୍ରେ ଚଲାଉଛି, ଦେନ୍ ତାପରେ ତାଙ୍କୁ ନ୍ୟାସନାଲ୍କୁ ପ୍ରୋଭାଇଡ଼ କରୁଛି। ସେଥିପାଇଁ ମୁଁ ତ ବହୁତ ଖୁସି ଅଛି। ପିଲାମାନେ ବି ପାର୍ଟିସିପେଟ୍ କରିକି ବହୁତ ହି ଖୁସି ଅଛନ୍ତି।
ବହୁତ ଭଲ ଗୋଟେ ଶୋ ଅର୍ଗାନାଇଜ୍ କରିଛନ୍ତି ଆଉ ଯେଉଁଠି କଣ୍ଟେଷ୍ଟାଣ୍ଟସ୍ ମାନେ ଆସିବେ, ସେମାନଙ୍କର ଟ୍ୟାଲେଣ୍ଟ ଶୋ କରିବେ ଆଣ୍ଡ then select ହେବେ 10 10 10, Miss, Mrs and Mister. Then ସେମାନଙ୍କ ପାଇଁ ଅପରଚ୍ୟୁନିଟିସ୍ ଅଛି ଆଉ ୱିନରସିପ୍ ପାଇଲା ପରେ। ଆଜ୍ ଏ ଡିଜାଇନର ମଡ଼େଲ୍ସ ଭିତରେ ମୋର ତ ଦରକାର କି ମୋ ମଡ଼େଲ୍ସ ଯେଉଁ ବି ହୁଅନ୍ତୁ, ସେମାନେ ମୋର ଗାର୍ମେଣ୍ଟସକୁ ବହୁତ ଭଲ ଭାବରେ ରିପ୍ରେଜେଣ୍ଟ କରନ୍ତୁ ଷ୍ଟେଜ୍ ଉପରେ।
ନମସ୍କାର, ମୁଁ ସ୍ମୃତିରେଖା ଖୁଣ୍ଟିଆ, India Charming Face 2021 Miss India Tourism, and ମୋତେ ବହୁତ ଖୁସି ଲାଗୁଛି କି ସିଜନ୍ 6ର ଓଡ଼ିଶାର ଏଡ଼ିସନ୍ଟା ଏଠି ହେଉଛି। And thank you to Sasmita and Babita, ମୋତେ ଏଠି ଇନଭାଇଟିଂ କରିଛନ୍ତି as a jury member. And contestants ମାନେ ବହୁତ ହି ଭଲ ଥିଲେ, ଏକ ଦୁସରେ ଠାରୁ ଟପ୍ ଅଛନ୍ତି। ଆଣ୍ଡ ଆମର ଅଲରେଡ଼ି ମାନେ ସରିଯାଇଛି intro round, walk round and talent round ସରିଯାଇଛି। ନେକ୍ସଟ ଅଛି ଆମର ଡିଜାଇନିଂ ରାଉଣ୍ଡ, ଯେଉଁଥିରେ କି ସେମାନେ ନିଜର ଆଉଟଫିଟ୍ ପିନ୍ଧିବେ, ଡିଜାଇନରମାନଙ୍କର ଆଉଟଫିଟ୍ କ୍ୟାରି କରିବେ ଆଣ୍ଡ ଆମେ ସେଇଥିରେ ତାଙ୍କୁ ଜଜମେଣ୍ଟ କରିବୁ କି ସେମାନେ ଗୋଟେ ଡିଜାଇନର ଆଉଟଫିଟ୍କୁ ତାଙ୍କ ୱେରେ କେମିତି କ୍ୟାରି କରୁଛନ୍ତି।
ରୋଟାରିଆନ୍ ଡକ୍ଟର ପ୍ରସନ୍ନ ଚୌଧୁରୀ, ସମାଜସେବୀ ତଥା ଶିକ୍ଷାବିତ୍। ଆଜିର ଏ କାର୍ଯ୍ୟକ୍ରମର ଆନୁକୂଲ୍ୟରେ ନିଶ୍ଚିତ ଭାବରେ ମୁଁ ଗୌରବାନ୍ୱିତ ତଥା ଭାବପ୍ରବଣ, କାହିଁକି ଓଡ଼ିଶା ମାଟିରେ ଏତେ କଳା ଯେ ଭର୍ତ୍ତି ଅଛି, ନିଶ୍ଚିତ ଭାବରେ ଆମକୁ ସମସ୍ତଙ୍କୁ ଆଉ ଅଛପା ନାହିଁ। ଓଡ଼ିଆ ମାଟିକୁ ନେଇ ଆମେ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିଛେ। ସେ କଳା ହେଉ, କ୍ରୀଡ଼ା ହେଉ, ଶିକ୍ଷା ହେଉ ବା ବିଜ୍ଞାନ ହେଉ, ସବୁ କ୍ଷେତ୍ରରେ ଆମେ ଏକ ନମ୍ବର ହେବା ପାଇଁ ଚେଷ୍ଟା। ଆଜିର ଏଇ ପ୍ରଚେଷ୍ଟା ଭିତରେ ଫ୍ୟାସନ୍ କ୍ଲୋନ୍ସ ଇଣ୍ଡିଆ ଯେଉଁ ଇଣ୍ଡିଆ ଚାର୍ମିଂ ଫେସ୍ ଅର୍ଗାନାଇଜ୍ କରୁଛି, ସେଥିପାଇଁ ସେମାନଙ୍କର ସମସ୍ତ କର୍ମକର୍ତ୍ତାକୁ ଅଶେଷ ଅଶେଷ ଧନ୍ୟବାଦ ତଥା ଶୁଭେଚ୍ଛା।
ନମସ୍କାର, ମୁଁ ଅନନ୍ୟା ବିଶ୍ୱାଳ, ସିଲଭର ସିଟି କଟକରୁ ଆସିଛି। ମୁଁ ଛୋଟବେଳୁ ମୋ ଏମ୍ ଅଛି ମଡ଼େଲିଂରେ ଆଣ୍ଡ I Hope ମୁଁ ଏଇ ପ୍ୟାଜେଣ୍ଟ ଆଜି ୱିନ୍ କରିବି ଆଣ୍ଡ ମୋ କ୍ରାଉନ୍ ଅଫକୋର୍ସ ଘରକୁ ନେଇକି ଯିବି। Hope show. Red cross କ'ଣ ହେଉଛି ଆଗକୁ, ରାଉଣ୍ଡସ୍ ବେଶୀ ହାର୍ଡ଼ ଥିବ କି ଲାଇକ୍ ବରାବର ଥିବ ସମସ୍ତଙ୍କ ପାଇଁକା, ସେଇଟା ଜଣା ନାହିଁ ଏବେ ପର୍ଯ୍ୟନ୍ତ। ସୋ ଦେଖାଯାଉ ଆଗକୁ କ'ଣ ହେଉଛି। Thank you.
ପ୍ରୀତି, ମୁଁ ଟେମ୍ପଲ୍ ସିଟି ଭୁବନେଶ୍ୱରରୁ ବିଲଙ୍ଗ କରେ। ଆଜି ମୁଁ ଏଇଠି ଆସିଛି, ମୋର ଗୋଟେ ଛୁଆବେଳୁ ଡ୍ରିମ୍ ଥିଲା to be a super model, and India's Charming Face season 6 ମୋ ପାଇଁ ଆଣିଦେଇଛି the best platform to showcase my inner talent, inner beauty Odisha ଆଗରେ। ଆଉ ମୋର ଇଚ୍ଛା କି ମୁଁ ଓଡ଼ିଶାକୁ ନ୍ୟାସନାଲ୍ରୁ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ନେଇକି ଯିବି। So yeah, this is the best platform to show my inner beauty in front of you guys. Thank you so much.